ବିଜେଡି ସରକାରରେ କେତେ ଜଣ କେତେ ଥର ହେଇଛି, ସେ ଲିଷ୍ଟଟା ବାହାର କରନ୍ତୁ ସେମାନେ, ତାପରେ ସିନା କଥାବାର୍ତ୍ତା ହେବା। ଗୋଟେ ଅବ୍ୟବସ୍ଥା ଭିତରେ ତାକୁ ରାଜନୈତିକ ଫାଇଦା ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କର 24 ବର୍ଷ ଭିତରେ କେତେ ଥର ମାନେ ମନ୍ଦିର ଭିତରେ ବି ପରା ଲୋକ ମରିଥିଲେ, ସେମାନେ କାହିଁ ଭୁଲି ଯାଉଛନ୍ତି ସେ କଥା ଗୁଡ଼ାକ? ଆଉ ସେମାନେ ଯେଉଁ ତଦନ୍ତ କରିଥିଲେ, ଆଜି ପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ ବି ତ କ'ଣ ବିଧାନସଭାରେ କି କେଉଁ ଜାଗାରେ ପବ୍ଲିଶ ହେଲା କି? ତ ଏଇଟା କେବଳ ରାଜନୀତି କରିବା ପାଇଁ କରୁଛନ୍ତି। ଏମିତି ଗୋଟେ ସମସାମୟିକ ଘଟଣାରେ ଗୋଟେ ଦୁର୍ଘଟଣାଟେ ହେଇଗଲା, ତାକୁ ରାଜନୀତିକ ଫାଇଦା ନ ନେଇକରି କେମିତି ଆଗକୁ ଭଲ ହବ ତା ବିଷୟରେ ଚିନ୍ତା କରିବା କଥା। ଆଉ ଲୋକଙ୍କର ଜୀବନ ବହୁତ ମୂଲ୍ୟବାନ। ଯେଉଁମାନେ ପ୍ରାଣ ହରାଇଛନ୍ତି ସେମାନଙ୍କ ପ୍ରତି ଆମେ ସମବେଦନା ଜ୍ଞାପନ କରୁଛୁ, କିନ୍ତୁ ଏମିତିଆ ରାଜନୀତି କରିବା କଥା।
ସାର୍, କଂଗ୍ରେସ ମଧ୍ୟ ଅଭିଯୋଗ କରୁଛି ଯେ ଅଧିକ ଲୋକ
ଆଣନ୍ତୁ ନା ଆଣନ୍ତୁ, ଯଦି ଅଧିକ ମରିଛନ୍ତି ସେମାନେ କହୁଛନ୍ତି ଠିକ କଥା, ତା ନାଁ ତ ଦିଅନ୍ତୁ। ଆମେ ଡେଡ୍ ବଡି ଗୁଡ଼ାକ ଆମେ କୁଆଡ଼େ ନେଇଗଲୁ କି, ଲୁଚେଇ ଦେଲୁ କି? ଡେଡ୍ ବଡିର ନାଁ ଦିଅନ୍ତୁ, କିଏ ମରିଛି ତାଙ୍କ ନାଁ ଦିଅନ୍ତୁ, କେଉଁ ଗାଁର ସେ ସେମାନେ କୁହନ୍ତୁ, ତାପରେ ସିନା କଥାବାର୍ତ୍ତା ଲାଗିବା। ଖାଲି ମନ ଇଚ୍ଛା ଗୋଟେ ମନ ଭିତରୁ ବାହାରିଲା ଆଉ କହିଦେଲେ ବୋଲି ହେବ କି?